ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଶୋକ ନଗରଠାରେ 53ତମ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଶୋକନଗର ଧୁବାପଡ଼ା କଣ୍ଟାବାଞ୍ଜିଠାରେ ଏକ ଭକ୍ତିମୟ ବୈଠକୀ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକୀ କୀର୍ତ୍ତନରେ ରେଙ୍ଗ ସଂକୀର୍ତ୍ତନ ମଣ୍ଡଳୀର ବାୟକ ଓ ଗାୟକ ଗୁରୁ ଶ୍ରୀ ରାଜା ରଣା ଏବଂ ଏମ୍ ଜାମପାଲିର ଗୁରୁ ଶ୍ରୀ ରାଷ୍ଟ୍ରପତି ସାହୁଙ୍କ ମଧ୍ୟରେ ଭକ୍ତିମୟ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତମାନଙ୍କର ସମାଗମ ହୋଇଥିଲା। ଏହି ଭକ୍ତିମୟ କାର୍ଯ୍ୟକ୍ରମକୁ ଭିକ୍ଷା ବିନୋଦ ମହାଯଜ୍ଞ କମିଟିର ସଭାପତି ଶ୍ରୀ ନରେଶ ଭିତିରିଆ, ଉପସଭାପତି ଶ୍ରୀ ବିଷ୍ଣୁ ଜୁଏଟ, ସମ୍ପାଦକ ଶ୍ରୀ ନିକାଶ ବୋଛା, ସହ ସମ୍ପାଦକ ଶ୍ରୀ ବିପ୍ଳବ ହାତୀ, କୋଷାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ବାରିକ ଏବଂ ପୂଜା କମିଟିର ସଦସ୍ୟ ଶ୍ରୀ କିଶୋର ବାରିକ, ଶ୍ରୀ ରାହସ ସେଠ, ଶ୍ରୀ ଜୟନ୍ତ ମହାପାତ୍ର, ଅରୁଣ ଆର୍ଯ୍ୟ, ବିକାଶ ମେହେର ସହ ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।
ସମସ୍ତଙ୍କୁ ରାଧେ ରାଧେ। ଆମର 53 ବର୍ଷରେ ତୃତୀୟ ବର୍ଷରେ ଆମ ଅଶୋକନଗର ଧୋବାପଡ଼ାରେ ଆମ 24 ପ୍ରହରୀ ନାମଯଜ୍ଞ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ଆଉ ଏଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆଜି ଆମେ ଏଇ ରଜନୀରେ ବୈଠକୀ କାର୍ଯ୍ୟକ୍ରମ ରଖିଛୁ। ଏଇ ବୈଠକୀ କାର୍ଯ୍ୟକ୍ରମରେ ଦୁଇ ଦଳ ମଧ୍ୟରେ ଆମର ପ୍ରତିଯୋଗିତା କରିବୁ। ସେଇ ପ୍ରତିଯୋଗିତାରେ ଆମର ରେଙ୍ଗ ଦଳ ଏବଂ ଏମ୍ ଜାମପାଲିଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ସମସ୍ତ ଭକ୍ତଜନମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଆସିକିରି ଉପଭୋଗ କରନ୍ତୁ।
ଆଜ୍ଞା, ମୋର୍ ନାଁ ହେଉଛି ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ମୁଇଁ ଦ୍ୱାରିକା ନଗରର ବାସିନ୍ଦା, ଯେନ୍ଟାକି କଣ୍ଟାବାଞ୍ଜି ମହାବୀର ରେସିଡେନ୍ସି ପାଖରେ ଆମର ଘର ଅଛି। ଏବଂ ଏଇ ଯେନ୍ ଅଶୋକନଗରରେ ଯେନ୍ ନାମଯଜ୍ଞ ଚାଲିଛେ 3 ଦିନ ହେଇକିରି, ତ ଆମେ ସବୁଦିନ ଆସୁଛୁ, ଆମର ପ୍ରସନ୍ନ ଆଜ୍ଞା ସାଙ୍ଗେ ଆସୁଛୁ ଏବଂ ସବୁଦିନ ମନ ଭରିକିରି ଉପଭୋଗ କରୁଛୁ ଆଜ୍ଞା। ବହୁତ ସୁନ୍ଦର ଲାଗୁଛେ ଏବଂ ପୁରା ପରିବେଶଟା ହରେ କୃଷ୍ଣମୟ ହେଇଯାଉଛେ ସବୁ।